ନୂଆପଡ଼ାରେ କୃଷି ଓ ଉଦ୍ୟାନ କୃଷି ଯୋଜନାର ସମୀକ୍ଷା ବୈଠକ ଅନୁଷ୍ଠିତ। ପ୍ରଗତିଶୀଳ ଚାଷୀଙ୍କୁ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆଜି ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ କୃଷି ଓ ଉଦ୍ୟାନ କୃଷି କାର୍ଯ୍ୟକ୍ରମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକ ରବି ଋତୁ 2025-26 ପାଇଁ ଫସଲ ଝସଡ଼ା, ସାର ବଣ୍ଟନ ଏବଂ ବିଭିନ୍ନ ପ୍ରୋତ୍ସାହନ ବିତରଣ କାର୍ଯ୍ୟକ୍ରମ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହା ସହିତ ରବି ଋତୁ ପାଇଁ ଡାଲି ଚାଷରେ ଆତ୍ମନିର୍ଭରତା, ମିଶନ ଶ୍ରୀ ଅନ୍ନ ଅଭିଯାନ ଏବଂ ଚାଷୀ ରେଜିଷ୍ଟ୍ରି ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଅଧିକାରୀମାନଙ୍କୁ ଚାଷୀମାନେ ବିଭିନ୍ନ ଯୋଜନାର ସୁଫଳ ଏବଂ ସର୍ବାଧିକ ସୁବିଧା ପାଇବା ପାଇଁ ସମନ୍ୱୟର ସହ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ କୋମନା ବ୍ଲକ ନୌଗାଁ ଗ୍ରାମର ସଫଳ ଯୁବା ଚାଷୀ ତୁଳାରାମ ଭୋଇଙ୍କୁ ଜିଲ୍ଲାପାଳ ସମ୍ମାନିତ କରିଥିଲେ। 29 ବର୍ଷୀୟ ତୁଳାରାମ ଭୋଇ ସମନ୍ୱିତ ଚାଷ ପ୍ରୋତ୍ସାହନ ସ୍ପେଶାଲ ପ୍ରୋଗ୍ରାମରୁ କିଭଳି ସୁବିଧା ପାଇଲେ ଏବଂ ବର୍ତ୍ତମାନ ଚାଷରୁ ବର୍ଷକୁ 5 ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି, ତାହା ବର୍ଣ୍ଣନା କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ହରଡ଼ ଅଧିଗ୍ରହଣ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଜିଲ୍ଲାପାଳ ଉଦ୍ୟାନ କୃଷି ବିଭାଗର ବିଭିନ୍ନ ଯୋଜନା ଯଥା ଉଦ୍ୟାନ କୃଷି ଅଭିବୃଦ୍ଧି ପାଇଁ ସମନ୍ୱିତ ମିଶନ, ପ୍ରତି ବୁନ୍ଦାକୁ ଅଧିକ ଉତ୍ପାଦନ, ଖାଇବା ତେଲର ଜାତୀୟ କାର୍ଯ୍ୟକ୍ରମ ସମୀକ୍ଷା କରିଥିଲେ। ଏହି ଅବସରରେ ପାଞ୍ଚ ଜଣ ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ହରେକୃଷ୍ଣ ଚାନ୍ଦ ହାଁସଦା ବିଭାଗୀୟ ବିବରଣୀ ଉପସ୍ଥାପନ କରିଥିଲେ। ବୈଠକରେ ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗ୍ରୱାଲ, ବିଧାୟକ ନୂଆପଡ଼ାଙ୍କ ପ୍ରତିନିଧି ରାମଲାଲ ହଂସ ତଥା କୃଷି, ଉଦ୍ୟାନ କୃଷି ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମନ୍ୱିତ କୃଷି ମାଧ୍ୟମରେ କୃଷକର ଉନ୍ନତି, ଜିଲ୍ଲାରୁ ପ୍ରବାସୀ ଶ୍ରମିକ ପଳାୟନ ରୋକିବା, ବେକାରୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଅଧିକାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ନୂଆପଡ଼ା ଖରିଆ ରୋଡରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କୁ ସପୋର୍ଟ କରିବା ପାଇଁ ଆମେ ଏଟା ମଣ୍ଡି ଓପନ କରୁଛୁ। ଯଦି ମାର୍କେଟ ପ୍ରାଇସ୍ ଅଧିକ ରହୁଛି, they are free to sell there, ହେଲା।
ତେଣୁ ସାର୍, ଯଦି ବଡ଼ ଚାଷୀମାନେ ଯଦି ରେଜିଷ୍ଟ୍ରେସନ୍ କରିଦେବୁ, ସେମାନେ ବିକ୍ରି କରିଦେବେ, ଠିକ୍ ଅଛି।
ହଁ। ତେଣୁ ଆପଣମାନେ ବି ରୁହନ୍ତୁ। ତେଣିକି ଚାଷୀମାନେ ମାର୍କେଟ ପ୍ରାଇସ୍ ଅଧିକ ହେଲା, ସେମାନେ ସେଠି ଦେବେ, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ମଣ୍ଡି